ଜିରୋ ନାଇଟ୍ରେ ଅମାନିଆଙ୍କୁ ସାବାଡ଼ କଲା Cuttack commissionerate police. Commissionerate police ଆଦାୟ କରିଛି 3 ଲକ୍ଷରୁ ଅଧିକ ଜରିମାନା। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଇବା ନେଇ 28ଟି ମାମଲା ରୁଜୁ ହୋଇଛି। ତେବେ ନୂଆବର୍ଷଠାରୁ କଟକରେ ପୋଲିସ ଯେଭଳି ଅଧିକ କ୍ରିୟାଶୀଳ ହୋଇପାରିବ, ସେ ନେଇ କାର୍ଯ୍ୟ କରିବ ବୋଲି କହିଛନ୍ତି କଟକ ଡିସିପି ଜଗମୋହନ ମୀନା।
ବର୍ଷ ଆରମ୍ଭରେ ଅମାନିଆଙ୍କୁ ସାବାଡ଼ କଲା କଟକ କମିଶନରେଟ୍ ପୋଲିସ। ପୁରୁଣା ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବାରେ ସମସ୍ତେ ହୋଇଯାଇଥିଲେ ମସଗୁଲ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ମଙ୍ଗଳବାର ରାତିରେ ପୋଲିସ ପକ୍ଷରୁ କରାଯାଇଥିଲା ବ୍ଲକିଂ ଚେକିଂ। ଏହି ସମୟରେ 323 ମାମଲା ରୁଜୁ ହୋଇଛି। ପୋଲିସ ଆଦାୟ କରିଛି 3 ଲକ୍ଷରୁ ଅଧିକ ଜରିମାନା। କଟକ ସହରର 25ଟି ସ୍ଥାନରେ ନାକାବନ୍ଦୀ କରାଯିବା ସହ ନିଜେ କଟକ ଡିସିପି ବୁଲି ଯାଞ୍ଚ କରିଥିଲେ। ଆଇଆଇସି, ଏସିପି ମାନେ ମଧ୍ୟ ଯାଞ୍ଚ କରୁଥିଲେ। ମଦ୍ୟପାନ କରି ପୋଲିସକୁ ଦୁର୍ବ୍ୟବହାର କରୁଥିବା କିଛି ଅମାନିଆଙ୍କୁ ଜୋର ଜବରଦସ୍ତ ଥାନାକୁ ନେଇଛି ପୋଲିସ। ତେବେ କଟକରେ ଶାନ୍ତି ଶୃଙ୍ଖଳାର ସହ ଜିରୋ ନାଇଟ୍ ସେଲିବ୍ରେସନ ସରିଥିବା କହିଛନ୍ତି ଡିସିପି।
ଆମର ସବୁ ଆଇଆଇସି ମାନେ, ସବୁ ଏସିପି ମାନେ ସେ ନାକାରେ ଡ୍ୟୁଟି କରୁଥିଲେ କିମ୍ବା ସେମାନେ ପାଟ୍ରୋଲିଂ କରୁଥିଲେ। ସବ୍ ଇନ୍ସପେକ୍ଟର, ଏସ୍ଆଇ ମାନେ ମଧ୍ୟ ସେ ନାକାରେ ଇନଚାର୍ଜ ହିସାବରେ ଡ୍ୟୁଟି କରୁଥିଲେ। ଟୋଟାଲ 323 ଭାୟୋଲେସନ୍ସ ଆମେ ଡିଟେକ୍ଟ ହେଇଛି ଗତକାଲି ରାତ୍ରି। ସେଠାରେ ଫାଇନ୍ ହେଇଛି ପାଖାପାଖି 3,03,000 और ୟା ଭିତରେ ଡ୍ରଙ୍କନ୍ ଡ୍ରାଇଭିଂ ଡିଟେକ୍ଟ ହେଇଛି, 28 କେସେସ୍ ଡିଟେକ୍ଟ ହେଇଛି। ସେମାନଙ୍କୁ ମଧ୍ୟ ଫାଇନ୍ କରାଯାଇଛି କିମ୍ବା ସେମାନେ ଗାଡ଼ି ସିଜ୍ କରିକି କୋର୍ଟକୁ ଆମେ ପିଆର୍ ସବମିଟ୍ କରିଛୁ।
ନୂଆ ବର୍ଷ ଅର୍ଥାତ୍ 2025ରେ କଟକରେ ପୋଲିସକୁ କରାଯିବ ଅଧିକ କ୍ରିୟାଶୀଳ। ବିଶେଷ କରି ଅପରାଧ ଓ ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସ କାର୍ଯ୍ୟ କରିବା ସହ ଆଧୁନିକ ପ୍ରଣାଳୀକୁ ଆପଣାଇବାକୁ ଗୁରୁତ୍ୱ ଦିଆଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଦିଗରେ କାର୍ଯ୍ୟ କରିବା ସହ ପୋଲିସ କିଭଳି ଲୋକଙ୍କ ଅଭିଯୋଗ ଶୁଣି ତୁରନ୍ତ ନ୍ୟାୟ ପ୍ରଦାନ କରିବ, ସେ ଦିଗରେ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଡିସିପି କହିଛନ୍ତି।
ଭିଜନ ଯଦି ଆମେ ଦେଖିବୁ, ସର୍ବପ୍ରଥମ ବେସିକ୍ ପୁଲିସିଂ जो ରହୁଛି କି କ୍ରାଇମ୍ କଣ୍ଟ୍ରୋଲ, କ୍ରାଇମ୍ ପ୍ରିଭେନ୍ସନ୍ और ଯଦି କ୍ରାଇମ୍ ହେଇଗଲା ତ ତାକୁ ଜଲ୍ଦିରୁ ଜଲ୍ଦି କ୍ରାଇମ୍ ଡିଟେକ୍ସନ୍, ଏଇଟା ବେସିକ୍ ଅଛି। ତା ସାଙ୍ଗରେ ଆଉ ଗୋଟେ ବେସିକ୍ ୱାର୍କ ରହୁଛି law and order management maintenance, ତ ସେଇଟା ଆମର ଫୋକସ୍ ରହିବ। ତା ସହିତ ଗଭର୍ଣ୍ଣମେଣ୍ଟରେ ଫୋକସ୍ ଅଛି ଗ୍ରିଭାନ୍ସ ରିଡ୍ରେସାଲ, ଆମର ବି ସେଇଟା ମୁଖ୍ୟ ଫୋକସ୍ ଅଛି। ଯେଉଁ ବି ଲୋକ ଆସନ୍ତି ଗ୍ରିଭାନ୍ସ ପାଇଁ, ତାକୁ ଜଲ୍ଦିରୁ ଜଲ୍ଦି ଆମେ ଲିଗାଲି କେମିତି ସମାଧାନ କରିପାରିବୁ, ସେଇଟା ଆମର ଫୋକସ୍ ରହିବ।
ବର୍ଷ 2025ରେ କଟକରେ ପୋଲିସ ପକ୍ଷରୁ ନୂଆ ପରିବର୍ତ୍ତନ ସହ ଆଧୁନିକ ପ୍ରଣାଳୀରେ ତଦନ୍ତ କରାଗଲେ କିଛି ମାତ୍ରାରେ କ୍ରାଇମ୍ କମିବ ବୋଲି ଆଶା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।